Hey bro, welcome back to Richan vlog. ଖାଇ ପିଇକି ମୁଁ ପୁରା ରେଡ଼ି ହେଇଗଲିଣି। ଖାଇବା ତ ଦେଖିଦେଇଥିବ, ଆଜି ଖାଇବା ବହୁତ ବଢ଼ିଆ ଥିଲା। ଜଲ୍ଦି ଜଲ୍ଦି ଯିବା, କାରଣ ଆଜି ଆମେ ତାପଙ୍ଗକୁ ବୁଲିବା ପାଇଁ ଯାଉଛୁ। ସତ୍ୟ ତ ବହୁତ ପୂର୍ବରୁ ଯାଇଥିଲା, ମୁଁ ବି ଯାଇଥାନ୍ତି, କିନ୍ତୁ ମୁଁ ସେଦିନ ଯାଇପାରିଲିନି। ତ ଆଜି ଆମେ ଯାଉଛୁ, ସୁଶୀଲ, ମୁଁ, ସତ୍ୟ। ଯିବାର ଥିଲା 10ଟାରେ, ଆସି 12ଟା ହେଇଗଲାଣି, 12ଟା ପ୍ଲସ୍ ହେଇଗଲାଣି। ସତ୍ୟ ପାଖକୁ ଯିବି, ତାକୁ ନେଇକି ମୋ ଗାଡ଼ିରେ ସୁଶୀଲ ପାଖକୁ ଯିବୁ। ସୁଶୀଲ ବି ତାର ବ୍ୟାଟେରୀ ଗାଡ଼ି ଆଣିବ, ତାପରେ ଯିବୁ। ତ ଚାଲ, ଡେରି ନ କରି ଜଲ୍ଦି ଜଲ୍ଦି ବାହାରି ପଡ଼ିବା, କାରଣ ବହୁତ ଲେଟ୍ ହେଇଗଲାଣି। ମେନ୍ କଥା ଡେରି କ'ଣ ପାଇଁ ହେଲା, ଦେଖ ପାଗ ଦେଖ, ଏବେ ଖରା ହେଉଛି, କିଛି ସମୟ ଯେ ଭୁସ୍କିନି ବର୍ଷା ପକେଇବ, ପୁଣି ଥରେ ରହିବ, ପୁଣି ଥରେ ଖରା। ସେଇ ଯୋଗୁଁ ଇଆଡ଼େ ଗରମ ବି ବେଶୀ ହେଉଛି, ତ ବାହାରିବୁ ବାହାରିବୁ ହେଉଛି, ବାହାରି ପାରୁନୁ। ତ ଏବେ ବର୍ଷା ଛାଡ଼ି ଯାଇଛି, ଦେଖ ଏବେ ବର୍ଷା ଛାଡ଼ି ଯାଇଛି, ଏବେ ବାହାରି ପଳା ଜଲ୍ଦି ଜଲ୍ଦି। ତ ଚାଲ ଫାଷ୍ଟ ଯିବା। ବିସ୍କୁଟ ଖାଉଛି ସିନା, ଦେବିନି ନା କ'ଣ? ଖାଇଲେ ତ ବଡ଼ ହେଇଯିବୁ। ତ ଭାଇ, ଦୁଇଟା ଗାଡ଼ି ଯାଉଛି। ଏଇଟା ହେଉଛି, ଏଇଟା କେଉଁ ଗାଡ଼ି ବି?
ଏଟା ବ୍ୟାଟେରୀ ଗାଡ଼ି।
ଏଇଟା ଟିଭିଏସ୍ର ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର, ଏଇଟା ହେଉଛି ଓଲାର।
ଆଇକ୍ୟୁ।
TVS।
ଚକିଆ ଗାଡ଼ି।
ଟିଭିଏସ୍ର ଆଇକ୍ୟୁ, ଏଇଟା ହେଉଛି ଓଲା। ଏଇ ଦୁଇଟାରେ ଆମେ ଯିବୁ।
ଦୁଇଟା ଚକର ଗାଡ଼ି, ଦୁଇଟା ଚକର ଗାଡ଼ି।
ଏଇଥିରେ ତିନି ଜଣ ଯିବେ, ଏଥିରେ ଦୁଇ ଜଣ। ଏଥିରେ ଯିବେ ସତ୍ୟର ମୋର, ଏଥିରେ ଯିବେ ରଞ୍ଜିତ ଭାଇ, ସୁଶୀଲ, ତାପରେ ଆର ଆଉ ଗୋଟେ ସାଙ୍ଗ ସିଏ ଯିବ। ଅନେଇଛି ଇଏ, ଆର ବେଶୀ ଅଛି ଯିବାର ଇଚ୍ଛା, କିନ୍ତୁ ଆକୁ କେହି ନେବେନି। ତ ଜଲ୍ଦି ଜଲ୍ଦି ଆମେ ଏବେ ଏଇଠୁ ବାହାରି ପଡ଼ିବୁ, କାରଣ ଖରା ବହୁତ ହେଲାଣି। ଏଇଠୁ ବାହାରିଲା ପରେ ଚାଲ ଫାଷ୍ଟ ଯିବା ଏଇଠୁ। ତ ଗୋଟପାଟଣାରୁ ଆମେ ବାଁ ପଟକୁ ପୁରା ଯାଉଛୁ ଛତାବର ଆଡ଼କୁ। ତ ପାଗ ପୁରା ବର୍ଷା ଭଳିଆ ପାଗ ଦେଇସାରିଲାଣି। ଏମିତି ଯଦି ଖାଲି ପାଗ ରହିଲା, ବର୍ଷା ନ ପକେଇଲା, ତ ଭାଇ ବହୁତ ବଢ଼ିଆ ପାଗ ଏଇଟା। କିନ୍ତୁ ସେପଟ ସାଇଡ଼୍ରେ ବହୁତ ଜୋରେ ବର୍ଷା ହେଲାଣି, ଏପଟ ସାଇଡ଼୍ରେ ହେବାର ବାକି ଅଛି ବୋଧେ, ଟିକେ ଟିକେ ପକେଇଲାଣି। ଆମେ ଯେତେ ଯେତେ ଜଲ୍ଦି ଆମେ ଯାଇପାରିବା ଭଲ। ପଡ଼ିଗଲା ବର୍ଷା ଜୋରେ, ତ ଜଲ୍ଦି ଜଲ୍ଦି ଯିବା। ତ ବହୁତ ଜୋରେ ବର୍ଷା ପକେଇଲାଣି, ଆମେ ଗୋଟେ ଜାଗାରେ ଅଛୁ। ତ ବହୁତ ବାଟ ପଳେଇ ଆଇଲୁଣି। ରାସ୍ତାରେ ଯେଉଁ ଯେଉଁ ରାସ୍ତାରେ ସବୁ ପାଣି ଜମିଥିବ, ଆମେ ତାଙ୍କ ଗାଡ଼ିକୁ ଆମ ଗାଡ଼ି ପକେଇ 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 ଯାଉଛୁ। ତ ସେମାନେ ଆମକୁ ପାଣି ଛିଟକଉଛନ୍ତି, ଆଗରେ ଯାଇକି ଆମେ ତାଙ୍କୁ ପାଣି ଛିଟକଉଛୁ। ସେମିତି ଆସିଲୁ, ଦେଖିବେ ପୁରା ଉଦା ମୁଁ ହେଇଯାଇଛି। ତ ଆମେ ତାପଙ୍ଗ ପାଖାପାଖି ପହଞ୍ଚିଗଲୁଣି ପୁରା, ଆଉ ଅଳ୍ପ ବାଟ ପରେ ପହଞ୍ଚିବୁ ପୁରା ସେ ପାହାଡ଼ ଭିତରକୁ। ଆକ୍ଚୁଆଲି ସେଇଟା ଗୋଟେ ମାଇନିଂ ଏରିଆ, ଓକେ। ଆରେ ଯିଏ ଜାଣିନଥିବ ହେଇଠୁ କହିଥିଲି, ସେଇଟା ହେଉଛି ଗୋଟେ ମାଇନିଂ ଏରିଆ। ଆମେ ଏବେ ସେଠି ବୁଲିବା ପାଇଁ ଯାଉଛୁ, ବଢ଼ିଆ ଜାଗାଟା। ତ ଚାଲ, ଆଉ ଅଳ୍ପ ବାଟ ରହିଲା ପହଞ୍ଚିବୁ। ତା ପାହାଡ଼ ପଛପଟୁ ଟିକେ ଦେଖାଯାଉଥିଲା, ଏବେ ଆଉ ଦେଖାଯାଉନି। ଫାଇନାଲି ପୁରା ପାଖରେ ପହଞ୍ଚିଗଲୁ। ସେଇଟା ହେଉଛି ତାପଙ୍ଗ ପାହାଡ଼। ତ ଆର ଅଲଗା ସାଇଡ଼୍ରେ ଆମେ ଗଲେ ଆମକୁ ପଡ଼ିବ ସେଇ ଜାଗାଟା, ଯେଉଁ ଜାଗାଟାକୁ ଆମେ ଯାଉଛୁ। ତ ଭାଇ, ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଯାଇଛୁ, ଯେଉଁ ଜାଗାକୁ ଆସୁଥିଲୁ ତାପଙ୍ଗର। ଛୋଟ ପ୍ଲେସ୍ଟା, କିନ୍ତୁ ଦେଖିବା ପାଇଁ ବହୁତ ବଢ଼ିଆ ଜାଗାଟା, ମାଇନିଂ ଏରିଆଟା। ତ ପାଣି ଫାଣି ଜମିଛି, ପାହାଡ଼ ପାହାଡ଼ ଅଛି। ତ କେମିତି ଦେଖାଯାଉଛି ମୁଁ ତୁମକୁ ଏବେ ଦେଖେଇ ଦେଉଛି କି ଜାଗା କେମିତି ଦେଖାଯାଉଛି। ଦେଖ ଭାଇ।
ସେଇ ଯୋଉଠି ସେ କହୁଛନ୍ତି।
ବଢ଼ିଆ ଜାଗାଟା, ଛୋଟ ଜାଗାଟା, କିନ୍ତୁ ଦେଖାଯାଉଛି ବହୁତ ବଢ଼ିଆ।
ସେଇଠି ଅଛି ବାଟ।
ପୁରା ପାହାଡ଼ କଟା ହେଇଛି, ସେମିତି ଦେଖାଯାଉଛି। ଆଉ କହୁଛନ୍ତି ତ ପାଣି ଆହୁରି ବହୁତ ତଳକୁ ଖାଲ ଅଛି। ଆଉ ପାଣି ଦେଖିବା ପାଇଁ ପୁରା ଭଲ ଗ୍ରୀନ୍ କଲର୍ ପୁରା, ଯେମିତି ଆଉଟ୍ ଅଫ୍ କଣ୍ଟ୍ରି ମାନଙ୍କର ଯେଉଁ ଦେଖିବ ଯେମିତିଆ ବଡ଼ ବଡ଼ ପାହାଡ଼ ପାଖରେ ଯେମିତି ପାଣି, ତ ଏଇ ଜାଗାରେ ବି ସେମିତିଆ ପାଣି ଦେଖିବ। ତ ଆସୁ ଆସୁ ଏମାନଙ୍କର ଷ୍ଟାର୍ଟିଂ ହେଇଗଲାଣି ଫଟୋ ଭିଡ଼ିଓ ସବୁ ଉଠେଇବା। ତ ମୋତେ ବି ତମ ଫଟୋ ଭିଡ଼ିଓରେ ଇନକ୍ଲୁଡ଼ କର। ତ ସବୁ ଏଇଠି ଫଟୋ ଉଠେଇବା ପାଇଁ ଖାଲି ରଙ୍କାଳି ହେଉଛନ୍ତି, କାରଣ ଜାଗା ଏତେ ବଢ଼ିଆ। ମୋର ତ ଭାଇ ଦେଖାଯାଉନି, ବହୁତ ବଢ଼ିଆ ଜାଗା। ତ ସେଇ ଉପରେ ଫଟୋ ଉଠେଇଲା ପରେ ଆମେ ଏବେ ଯାଉଛୁ ଏପଟ ତଳକୁ। ତଳେ ବି ବଢ଼ିଆ ଜାଗା ଅଛି, ତ ସେଇ ଜାଗାକୁ ଯାଉଛୁ। ସବୁ ଫଟୋ ଫଟୋ ଉଠାଉଛନ୍ତି, ଆମେ ବି ବହୁତ କିଛି ଉଠେଇଲୁ। ମୁଁ ସବୁ ଦେଖିଦେବି କେମିତି ଦେଖାଯାଉଛି। ତ ଏଇଠି ଭାଇ ଜାଗା ବହୁତ ବଢ଼ିଆ ହେଇଛି, ଯେତିକି ଦେଖାଯାଉଛି ତାଠୁ ବହୁତ ବଢ଼ିଆ। ତମେମାନେ ବି କେବେ ଆସ, ବୁଲିକି ଯାଅ। ଏମିତି ଭାଇ ଯେତେ ତଳକୁ ଆଉଛି ଭିଉ ଆଉ ସେତିକି ଭଲ ହେଇଯାଉଛି। ତ ପ୍ରାୟ ଲୋକ ଆସୁଛନ୍ତି ବୁଲିବା ପାଇଁ, ସବୁ ୟଙ୍ଗଷ୍ଟର ସବୁ ଆସୁଛନ୍ତି ବୁଲିବା ପାଇଁ। ବଢ଼ିଆ ଜାଗାଟା, ତମେମାନେ ବି ଆସ, ବୁଲିକି ଯାଅ। ଆଉ ଫଟୋ ଫଟୋ ତ ବହୁତ ବଢ଼ିଆ ହେଉଛି, ଯେମିତି ମୁଁ ତୁମକୁ ଦେଖେଇଦେବି। କ୍ୟାମେରାମ୍ୟାନ୍, ଫଟୋଗ୍ରାଫର, ଫଟୋଗ୍ରାଫର, ପୋଜରମ୍ୟାନ୍। ତ ଏପଟେ ସବୁ ଫଟୋ ହେରିକା ଉଠାଇ ସାରିଲା ପରେ ଆମେ ଯାଉଛୁ ଆର ପଟ ସାଇଡ଼୍, ଯେଉଁଠି ଭଲ ଫଟୋ ଆସିବ। ଇଏ କହିଲା, କାରଣ ଇଏ ଆସିଥିଲା ପୂର୍ବ ଥର, ତ ସିଏ କହିଲା। ତ ଏବେ ଆମେ ଯାଉଛୁ ଅଲଗା ସାଇଡ଼୍ରେ ଫଟୋ ଫଟୋ ଉଠେଇବୁ। ତ ଜଲ୍ଦି ବାହାରି ପଡ଼ିବୁ। ହଁ, ଡ୍ରିଫ୍ଟ ହେଇଯାଉ। ଏଇଟା କ'ଣ ଡୁକ୍ ହେଇଛି? ଓ ଭାଇ, आग लगा दी ଭାଇ, ତୁମନେ आग लगा दी। ତ ଜଲ୍ଦି ଜଲ୍ଦି ବାହାରିବା ଚାଲ।
ତ ସେଇ ଜାଗାରେ ମୋ ସାଙ୍ଗମାନେ ଯାଇଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଆମେ ଏଇଠି ଅଛୁ। ତ ଏଇ ଜାଗାରେ ମେନ୍ କଥା, ଆଙ୍କ 25 ଅଲ୍ଟ୍ରାର ଚାର୍ଜ ଖତମ ହେଇଗଲା। ତ ସେ ଚାର୍ଜ ବସିଛନ୍ତି, ଫୋନ୍ ଡିକି ଭିତରେ ଅଛି। ତ ଟିକେ ଚାର୍ଜ ହେଲା ପରେ ଆମେ ବି ଯିବୁ, ସେଇଠି ଟିକେ ଫଟୋ ଉଠେଇବୁ, ତାପରେ ଏଠୁ ବାହାରିବୁ। ଖାଇନୁ ବି କିଛି, ତ ଭୋକ ଲାଗିଲାଣି। ଯାଇକି ସାଧା ଯାହା ମିଳିବ ଖାଇବୁ, କାରଣ ଆମେ ଯେଉଁ ଆଇଁଷ ଖାଉନୁ, ଏମାନେ ଯଦି ଯାହା ଖାଇବେ ଆଇଁଷ କ'ଣ ଖାଇକି ଘରକୁ ଯିବୁ। ତ ମୁଁ ଏବେ ରେକର୍ଡ଼ିଂ କରୁଛି S25 ଅଲ୍ଟ୍ରାରେ, ଆଉ ପୁଣି ଡୁଅଲ୍ ରେକର୍ଡ଼ିଂ କରୁଛି, ମାନେ ମୋତେ ମୋ ଚେହେରା ବି ଦେଖାହେଉଛି, ତା ସାଙ୍ଗରେ ବ୍ୟାକଗ୍ରାଉଣ୍ଡର ମାନେ ବ୍ୟାକ୍ ଚେହେରା ବି ଦେଖାହେଉଛି, ଏପଟ ବି ଦେଖାହେଉଛି, ଏପଟ ସାଇଡ଼୍ରେ ବି ଦେଖାହେଉଛି, ଦେଖିଦିଅ। ତ ଆମେ ଏବେ ଯାଉଛୁ, ପୁରା ତୁମକୁ ପୁରା ୱାଇଡ଼ରେ ସିନ୍ ଦେଖେଇଦେବି କି କେମିତି ଦେଖାହେଉଛି ପୁରା ଏଇ ପ୍ଲେସ୍ଟା। ଚାଲ। ଏମିତି କ୍ଲାରିଟି ଫୋନ୍ ଥିଲେ ଭାଇ ଭିଡ଼ିଓ ବନାଇବା ପାଇଁ ବଢ଼ିଆ ଲାଗୁଛି। ଏଇ ଜାଗା ଭଲ, ବଢ଼ିଆ ଜାଗାଟା, କିନ୍ତୁ ଟିକେ ଡର ରହୁଛି, କହୁଛନ୍ତି ସାପ ହେରିକା ଟିକେ ଅଧିକ ରହୁଛନ୍ତି ଏ ଜାଗାରେ। ଆଉ ଏବେ ତ ଆମେ ଚାଲୁଛୁ, କାରଣ ଆମେ ସେଇ ସାଇଡ଼୍ରେ ଫଟୋ ହେରିକା ସବୁ ଉଠାଉଥିଲୁ, ଏବେ ଏପଟ ସାଇଡ଼୍ ଆସିଛୁ ପୁରା ଭିତରକୁ। ସତ୍ୟ ଏଇ ସାଇଡ଼୍ରେ ଯେଉଁ ଆସିଥିଲା, କହୁଥିଲେ କି ଭଲ ଆସିବ ଫଟୋ ହେରିକା, ତ ଆମେ ଆସିଛୁ ଭିତରକୁ। ତ ବହୁତ ଜୋରେ ଖରା ପଡ଼ୁଛି। ତ ଭାଇ, ଲୋକେସନ୍ କିଛି ଏଇ ଟାଇପ୍ର। ବହୁତ ଜୋରେ ଖରା ପଡ଼ୁଛି, ତ ଟିକେ ଅବାଗିଆ ଲାଗୁଛି। ତ ପୁରା ଜାଗାଟା ଦେଖିବାକୁ ପୁରା ଏବେ ଏଇ ଟାଇପ୍ର। ଦେଖ ଭାଇ, ପୁରା ରାଉଣ୍ଡ ସେପ୍ରେ ଦେଖେଇ ଦେଉଛି, ପୁରା ରାଉଣ୍ଡ ସେପ୍ରେ ଦେଖେଇ ଦେଉଛି, ଏଇ ଟାଇପ୍ର ଦେଖାଯାଉଛି ଭାଇ। ପୁରା ସାଉଥରେ ଯେଉଁ ମୁଭି ବଗେରା ଗୀତ ହେରିକା ସୁଟ୍ ହୁଏ, ପୁରା ଏଇ ଟାଇପ୍ର ଜାଗାରେ। କିନ୍ତୁ ଏଟା ଟିକେ ଛୋଟ ପଡ଼ିଗଲା, ଯଦି ବଡ଼ ଜାଗା ହେଇଥାନ୍ତା ତ ବହୁତ ବଢ଼ିଆ ହେଇଥାନ୍ତା।
ଆରେ, ଏଇଠି ହିଁ ହଉଥିଲା।
ଏଇଠି ହେଉଥିଲା।
ଏଇଠି ହଉଥିଲା।
ଆଉ ପାଣିର କଲର୍ ପୁରା ବହୁତ ଗ୍ରୀନ୍ ଟାଇପ୍ର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଭାଇ, ଲୋକେସନ୍ ଏବେ ମୋତେ ଲାଗୁଛି, ମୁଁ ଯେମିତି ଦେଖୁଛି, ରେକର୍ଡ଼ିଂ ବି ସେମିତି ହେଉଛି। ଏବେ ଖରା ପଡ଼ୁଛି ଜୋରିଆ, କିନ୍ତୁ ଏ ଫୋନ୍ର କ୍ୱାଲିଟି ମତଲବ ଖାସିୟତ ଏମିତି ଅଛି। ଦେଖ, ମୋ ମୁହଁ ଟୋଟାଲ୍ କଳା ବ୍ଲାକ୍ କରୁନି, ପୁରା କ୍ଲିଅରଲି ମୁଁ କ'ଣ କହୁଛି ବି ଶୁଣାଯାଉଛି କି କ'ଣ ପୁରା ଜଣା ବି ପଡ଼ୁଛି ଫେସ୍। ତ ଏଇ ପିଲାଟା ବହୁତ ଗପିଲା ସେତେବେଳେ, ଆର ବି ଇଣ୍ଟରଭ୍ୟୁ ନିଆହବ। ହଁ, କ'ଣ କହୁଥିଲ ଭାଇ, କୁହ ନ। ତ ଭାଇ, ଲୋକେସନ୍ ପୁରା ୱାଇଡ଼ ଆଙ୍ଗେଲରେ ଦୁଇ ଚାରିଟା ଫଟୋ ଉଠେଇବା।
ଖାଲି ତ ଫଟୋ ଉଠେଇଲ ଆଉ।
ଆଉ ଗୋଟେ କଥା, 100 ଜୁମ୍ ଖାଲିଟାରେ ଦେଇଛି, ଟିକେ ଦେଖିବା କେମିତି କ'ଣ ଜଣାପଡ଼ୁଛି। ଜୁମ୍ ହେଉନି।
ଏଥିରେ 100 ହବ।
ସେଇପଟ ସାଇଡ଼୍ରେ କିଛିଟା ପିଲା ଅଛନ୍ତି, ଯିଏକି ରିଲ୍ସ ବଗେରା ତାଙ୍କର ବନଉଛନ୍ତି। ସେପଟେ ବି ଭଲ ଜାଗା ଅଛି, ଏପଟେ ବି ବଢ଼ିଆ ଜାଗା। ଭାଇ, ପାଣିଟା ଏଇ ଜାଗାରେ ସବୁଠୁ ବଢ଼ିଆ ଦେଖିବା ପାଇଁ। ତମେମାନେ ବି ଆସ, ବୁଲିକି ଯାଅ। ପଡ଼ିକି ମଲା ଭାଇ, ମୋ ଦୋଷ ଦବନି କି ଆ ଭିଡ଼ିଓ ଦେଖିକି ଯାଇଥିଲି, ଏଇସବୁ ଜିନିଷ ହେଲା, ପୁଣି ମୋତେ ପୋଲିସ ନେବ।
ପାଣି ତ ଆହୁରି ବଢିଆ ଜିନିଷ।
ଏମିତି କିଛି ଜାଗା ଭାଇ ପାଖାପାଖିରେ ଅଛି, ଚଳିବ ଯେମିତି ଜାଗା ଅଛି, ଠିକ୍ଠାକ୍ ଅଛି। ଫଟୋ ଫଟୋ ଉଠିକି ମାନେ ଉଡ଼େଇ ସାରିଲେଣି। ଏବେ ମୋ ପାଳି, ମୁଁ ଟିକେ ଫଟୋ ଉଠେଇବି, କାରଣ ହିରୋ ଅଲୱେଜ୍ ହିରୋ। କ'ଣ କହୁଛ ସୁଶୀଲ? ମୋ ଫଟୋ ଉଠା। ଚାଲି ଚାଲି ନେଇ ଆ ଭାଇ, ତୁ ଫଟୋ ଉଠା। ତ ଆମେ ଏବେ ଫଟୋ ଉଠେଇବୁ। ତାର ମୋର ଏବେ ସାର୍ଟ ଖୋଲି ଫଟୋ ଉଠେଇବୁ। ମୋ ପୂର୍ବରୁ ଇଏ ଖୋଲି ସାରିଲାଣି। ତାର ଟିକେ ଭଲ ବଡି ଅଛି, କିନ୍ତୁ ମୋର ଏତେ ଭଲ ବଡି ନାହିଁ। ଫିର୍ ବି ତମେମାନେ ଦେଖ କି ମୁଁ କେମିତି। आप देख, ତୁ ଏଇଟା आप देख।
ରିଟର୍ନ ଭରିଆ ପଡ଼ିଗଲେ ନା।
ତ ଏବେ ଆମେ ଯାଉଛୁ ଘରକୁ, କାରଣ ବହୁତ ଟାଇମ୍ ହେଲା ଏଠି ବସି ପଡ଼ିଲୁ। ଏବେ ଯାଉଛୁ ଘରକୁ, ଜଲ୍ଦି ଜଲ୍ଦି ଯିବା, କାରଣ ଜାଗା ଭଲ ଅଛି, କିନ୍ତୁ ଘରକୁ ତ ଯିବା ନା, ଲେଟ୍ ହେଇଗଲାଣି। ତ ପୁଣି ରଞ୍ଜିତ ହେଇଗଲେ, ତାଙ୍କର ଟ୍ୟୁସନ୍ ଅଛି, ସେ ଟ୍ୟୁସନ୍ କରିବେ ପିଲାଙ୍କୁ 3ଟା। ପୁଣି ତାଙ୍କର ଯିବାର ଥିଲା 3ଟାରେ, କିନ୍ତୁ ଆମର ହେଇଗଲାଣି ଏଠି 3:30। ଜଲ୍ଦି ଜଲ୍ଦି ବାହାରିବୁ, କାରଣ ଖରା ହେଉଛି। ଆସିଲା ବେଳେ ଖରା ହେଉନଥିଲା, ଏବେ ବହୁତ ଜୋରେ ଖରା ହେଉଛି। ଆଉ ପୁଣି ଆମେ କିଛି ଖାଇନୁ, ଦେଖିବା ଗଲାବେଳେ ଯଦି କିଛି ଖାଇବୁ, ଭୋକ ଲାଗିଲାଣି। ଚାଲ ବାହାରିବା। ତ ଏବେ ଆମେ ବାହାରି ଗଲୁ ଏଇଠୁ, ତା ପାଖରୁ ବାହାରୁଛୁ, ଘରକୁ ଯିବୁ। ରାସ୍ତାରେ କ'ଣ ଖାଇବୁ ଟିକେ, ତାପରେ ଯିବୁ। ତ ଜଲ୍ଦି ଜଲ୍ଦି ଚାଲ, ସେମାନେ ବାହାରି ପଡ଼ିଲେଣି, ଆମେ ଚାଲ ଆମ ଗାଡ଼ି ଗଡ଼େଇଦେବା। ତ ଗାଇଜ୍, ଏବେ ଆମେ ଯାଉଛୁ ଘରକୁ ତାପଙ୍ଗରୁ। ତ ଖରା ବହୁତ ଜୋରେ କାଟୁଛି ଆମକୁ। ତ ଯେତେ ଜୋରେ ଖରା କାଟୁଛି, ସେତିକି ଜୋରେ ଗରମ ଲାଗୁଛି। ତ ଭୋକ ବି ଲାଗିଲାଣି। ଏବେ ଆମେ କିଛି ଖାଇବୁ ଗୋଟେ ଜାଗାରେ। ଆଉ ଏଇ ବିଲ୍ କିଏ କାହାର ପେ କରିବେନି, ଯିଏ ଖାଇବ ସିଏ ପେ କରିବ। ଆଉ ଗୋଟେ ଇଆଡ଼େ ଦେଖ, ଆଉ ଗୋଟେ କଥା।
ସବୁ ଇଏ।
ଆମକୁ ଏଇ ଜାଗାରେ ଡବଲ ଜାଗାରେ ଚାନ୍ଦା କହି କହି ଡବଲ ଜାଗାରେ ମାଗିଦେଲେ। ଗୋଟିଏ ଜାଗାରେ କରୁଛନ୍ତି, କିନ୍ତୁ ସବୁ ଗୋଟେ ଜାଗାରେ ମାଗିଦେଲେ।
କିନ୍ତୁ ଇଏ ଟଙ୍କାଟେ ଦେଲାନି।
ଇଏ ସବୁ ପଇସା ଦେଲା। ମୁଁ ଗୋଟେ ଜାଗାରେ 100 ଦେଇଛି, ଇଏ ଗୋଟେ ଜାଗାରେ 40 ଟଙ୍କା ଦେଲା।
51 ଟଙ୍କା।
ହଁ, କ୍ୟାମେରାମ୍ୟାନ୍ ବି 30 ଟଙ୍କା 32 ଟଙ୍କା ଦେଇଥିଲା, ମନେ ଅଛି।
କ୍ୟାମେରା ପଛ ଗୋଟେ ଏମିତି କହିଲା ମୋ
ଆଉ ଗାଡ଼ି ଯିଏ ସେଇ ଗାଡ଼ି ଚଲାଉଛି।
ଗାଡ଼ି ଯିଏ ବିଶ୍ୱାସ କରିବନି, ଖାଇବା ପିଇବା ସବୁ କହୁଛି ମୁଁ ଗାଡ଼ି ଚଲେଇକି ଆଇଛି, ମୋ ଗାଡ଼ି ମାନେ ମୁଁ କିଛି ଦେବିନି, ଖାଲି ମୋତେ ଖାଇବା ପିଇବା ସବୁ ଯୋଗେଇବା ଦରକାର। ସେଇ ଯୋଉ ଗାଡ଼ି ଅଛି ଏମିତି କହିକି ସବୁ ପଇସା ଖାଇଗଲା।
ଆଉ ସେ ପିଲାଟି ଅଛି ଇଏ।
ସେଇ ପିଲାଟି ହେଉଛି କାଳୁ ଦିଗା। ତ ଛତାବର ପାଖରେ ଆମେ ଗୋଟେ ଜାଗାରେ ବରା ଘୁଗୁନି ଖାଇଲୁ 200 ଟଙ୍କାର। ଭାଇ, ବଢ଼ିଆ ଟେଷ୍ଟ ଥିଲା, ପୁରା ଗରମ ଗରମ, ବହୁତ ବଢ଼ିଆ ଲାଗିଲା। ଆମେ ଖାଇଲୁ। କେମିତି ଲାଗିଲା ଟେଷ୍ଟ ବରା ଘୁଗୁନିର? କେମିତି ଲାଗିଲା?
ବରାଟା ବଢ଼ିଆ ଲାଗିଲା।
ମୁଁ ତିଆରି ଥିଲା ଆଉ ଟିକେ ଭଲ ହେଇଥାନ୍ତା।
ବରାଟା ବଢ଼ିଆ ଲାଗିଲା, କିନ୍ତୁ ପସନ୍ଦ ଆସିଲାନି।
ବରାଟା ବଢ଼ିଆ ଲାଗିଲା, କିନ୍ତୁ ଏ ଭାଇ କହିଲେ ଗାଗରା ବରା ଖାଇବେ।
ନା ନା ନା, ବରାଟା ବଢ଼ିଆ ଲାଗିଲା।
ତ ଭାଇ, ଚାଲ ଜଲ୍ଦି ଜଲ୍ଦି ଯିବା ଘରକୁ, ବହୁତ ଲେଟ୍ ହେଇଗଲାଣି। ତ ଚାଲ ଡାଇରେକ୍ଟ ଘରକୁ।
ହେ ଏଭ୍ରିୱାନ୍, ତ ମୁଁ ପହଞ୍ଚିଯାଇଛି ଘରେ ଆଉ ଟାଇମ୍ ଆସି ହେଲାଣି 6ଟା, 6:30 ପ୍ଲସ୍। ତ ଯେତିକି ଜାଗା ଆମକୁ ବୁଲିବାର ଥିଲା, ଆମେ ବହୁତ ଜାଗା ବୁଲି ପଡ଼ିଲୁ। ତ ଏବେ ମୁଁ ଟିକେ ଆଉ କିଛି କାମ କରିବି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। I Hope କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଆଉ ବହୁତ ଜଲ୍ଦି ନୂଆ ନୂଆ ଭିଡ଼ିଓ ବି ଆସିବ, କାରଣ ଘରେ କାମ ଚାଲିଛି, ତ ସେଥିପାଇଁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ।